ରାଜ୍ୟସଭା ସସ୍ପେନ୍ସ ଅମର ପଟ୍ଟନାୟକ, ସସ୍ମିତ ପାତ୍ରଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିବ ଦଳ। ଓଡ଼ିଶା ଛୁଇଁବା ପରେ ସକ୍ରିୟ ହେଉଛି ମୌସୁମୀ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଜାରି, ମେଘୁଆ ରହିଛି ପାଗ। ପାଣିପାଗ ବିଭାଗର ସୂଚନା, ଆସନ୍ତା 24 ଘଣ୍ଟା ଭିତରେ ସାରା ରାଜ୍ୟରେ ହେବ ସକ୍ରିୟ। ରାଜ୍ୟର ତିନିଟି ମେଡିକାଲ କଲେଜରେ ବଢ଼ିଲା 100ଟି ଏମ୍ବିବିଏସ୍ ସିଟ୍। ବୁର୍ଲା ଭୀମସାରରେ 50, ବାରିପଦା ଏବଂ କୋରାପୁଟ ମେଡିକାଲ କଲେଜରେ 25ଟି ଲେଖାଏଁ ସିଟ୍ ବୃଦ୍ଧି। ଇଡବ୍ଲ୍ୟୁଏସ୍ଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ ପରେ ବଢ଼ିଲା। ଅଣସର ଘରେ ଶ୍ରୀଜୀଉ। ଶ୍ରୀପଞ୍ଚମୀରେ ଆଜି ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗୁପ୍ତ ସେବା କରୁଛନ୍ତି ଦଇତା ସେବାୟତ। ଅଲାରନାଥରେ ଭକ୍ତଙ୍କ ଭିଡ଼। ଏବଂ ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଦୁଇ ଏସୀୟ ରାଷ୍ଟ୍ର ଭାରତ ଆଫଗାନିସ୍ତାନ ମୁକାବିଲା। ଆହତ କାରଣରୁ ଖେଳି ନପାରନ୍ତି ଭୁବନେଶ୍ୱର କୁମାର, ସାମିଙ୍କୁ ମିଳିପାରେ ସୁଯୋଗ। ବିଜୟ ଶଙ୍କର ଓ ଋଷଭ ପନ୍ତଙ୍କ ମଧ୍ୟରୁ ଖେଳିପାରନ୍ତି ଜଣେ।